+2 ପରୀକ୍ଷା ତ ସରିଗଲାଣି ସାଇନ୍ସ ପିଲାଙ୍କର ଏବଂ 5 ତାରିଖ ସୁଦ୍ଧା ଆର୍ଟ୍ସ ପିଲାଙ୍କର କଭର ହେଇଯିବ ଏବଂ ସମସ୍ତଙ୍କର ପରୀକ୍ଷା ସରିଯିବ 5 ତାରିଖ ଭିତରେ। ଅଲରେଡ଼ି ସାଇନ୍ସ ପିଲାଙ୍କର ପରୀକ୍ଷା ସରିଯାଇଛି, ଯେହେତୁ ଲାଷ୍ଟ ଥିଲା ବୋଧେ ବାୟୋଲୋଜି, ଏବଂ ଆର୍ଟ୍ସ ପିଲାଙ୍କର ପଲିଟିକାଲ ସାଇନ୍ସ ଅଛି 5 ତାରିଖ ଦିନ, ଯେଉଁଟାକି ସରିଯିବ। କିନ୍ତୁ ବହୁତ ପିଲାଙ୍କ ମନରେ ପ୍ରଶ୍ନ କି ସାର୍, +2 ପରୀକ୍ଷାରେ ପାସ୍ ମାର୍କ କେତେ ଏବଂ +2 ପରୀକ୍ଷାରେ ପ୍ରତ୍ୟେକ ସବଜେକ୍ଟରେ ବା ପ୍ରତ୍ୟେକ ବିଷୟରେ କେତେ ମାର୍କ ରଖିଲେ ଆମେ ପାସ୍ କରିବା? ଯଦି ଆମେ କିଏ ଫେଲ୍ ହେଇଯିବା, ତାମାନେ କେତେବେଳେ ଆମେ ଏକ୍ଜାମ୍ ଦେବା, କେତେ ମାର୍କ ରଖିଲେ ଫେଲ୍ ହେବା, କେମିତି ଏକ୍ଜାମ୍ ଦେବା ଫେଲ୍ ହେଇଥିଲେ ଏବଂ ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ, କମ୍ପାର୍ଟମେଣ୍ଟ ଏକ୍ଜାମ୍ କ'ଣ, ଏଇଭଳି ଗୁଡ଼ାଏ ମନରେ ପ୍ରଶ୍ନ ଅଛି ପିଲାଙ୍କର। ତ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍କୁ ଆଲୋଚନା କରିବା ବା ଡିସ୍କସନ୍ କରିବା ପିଲା ଆଜି। ତ ପ୍ରଥମ ପ୍ରଶ୍ନ ସବୁ ପିଲାଙ୍କ ମନରେ କି ସାର୍, +2 ପରୀକ୍ଷାରେ କେତେ ମାର୍କ ରଖିଲେ ଆମେ ପାସ୍ କରିବୁ, କେତେ ମାର୍କ ରଖିଲେ ଆମେ ଫେଲ୍ ହେଇଯିବୁ? ମନେ ରଖ ପିଲାମାନେ, ତୁମର ପ୍ରତ୍ୟେକ ସବଜେକ୍ଟ ବା ତୁମର ଛଅଟି ବିଷୟ ରହିଛି ପିଲେ। +2ରେ ତୁମର ଛଅଟି ବିଷୟ ରହିଛି। ତୁମେ ଛଅଟି ବିଷୟରେ ପରୀକ୍ଷା ଦେଇଥିବ। ପ୍ରତ୍ୟେକ ବିଷୟରେ 30 ଲେଖାଏଁ ମାର୍କ ରଖିଲେ ପାସ୍। ପ୍ରତ୍ୟେକ ବିଷୟରେ ପିଲେ, ପ୍ରତ୍ୟେକ ବିଷୟରେ 30 ଲେଖାଏଁ ମାର୍କ ରଖିଲେ ପାସ୍। ଏବଂ ପିଲେ, ଆଉ ଗୋଟେ ରୁଲ୍ ଅଛି ପିଲେ, ଆଉ ଗୋଟେ ରେଗୁଲେସନ୍ କ'ଣ ନା ସବୁ ଯାକ ମାର୍କ ମିଶିକି ତୁମର 210 ହେଉଥିବ। ଆରେ, ତ ମନରେ ପ୍ରଶ୍ନ ଥିବ କି ସାର୍ କ'ଣ କହିଲେ, ପ୍ରତ୍ୟେକ ବିଷୟରେ 30 ରଖିଲେ ପାସ୍, ଯଦି ଆମେ ଛଅଟା ବିଷୟରେ ମୁଁ 30 ଲେଖାଏଁ ରଖୁଛି, ତାହେଲେ 180 ହେଉଛି, କ'ଣ 210 କହିଲେ? ପିଲେ ନା ପିଲେ, ମନେ ରଖ, ତୁମେ ପ୍ରତ୍ୟେକ ବିଷୟରେ 30 ଉପରକୁ ରଖିଲେ ପାସ୍ ବା 30 ରଖିଲେ ପାସ୍, କିନ୍ତୁ ସବୁଯାକ ମାର୍କ ମିଶିକି ତୁମର 210 ଉପରେ ରହୁଥିବ। ଯଦି ଗୋଟେ ପିଲା ସବୁ ପେପର, ଛଅଟି ପେପରରେ 30, 31, 32, 30, 31, 32 ଏମିତି ରଖିଲା, ତାର 210 ତଳକୁ ମାର୍କ ରହିଲା, ତାହେଲେ ସେ ଟୋଟାଲ ଫେଲ୍ ପିଲେ, ମନେ ରଖ। କିମ୍ବା ଗୋଟେ ପିଲା ଚାରିଟା ସବଜେକ୍ଟରେ 30 ଲେଖାଏଁ ରଖିଛି ଏବଂ ଆଉ ଦୁଇଟି ସବଜେକ୍ଟର 70 70 ରଖିଲା, କିମ୍ବା ଆଉ ଦୁଇଟି ସବଜେକ୍ଟରେ ଯେତିକି ମାର୍କ ରଖୁ, ତାର 210 ଉପରକୁ ମାର୍କ ପଳେଇଲା, ତାହେଲେ ସେ ପାସ୍ ପିଲେ। ଏବେ ବୁଝିପାରିଲ? ତଥାପି ଯଦି ବୁଝିପାରୁନ ପିଲେ, ମୁଁ ଆଉଥରେ କହୁଛି। ତମର ଛଅଟି ବିଷୟ, 600 ମାର୍କର ପରୀକ୍ଷା। 600 ମାର୍କରୁ ତୁମକୁ 210 ମାର୍କ ରଖିବାକୁ ପଡ଼ିବ। ଛଅଟି ଯାକ ବିଷୟ ମିଶିକି ତୁମର 210 ମାର୍କ ହେଉଥିବ ଏବଂ ପ୍ରତ୍ୟେକ ବିଷୟରେ 30 ଉପରକୁ ବା 30 ରଖିଲେ ପାସ୍ ମାର୍କ। ତା ମାନେ ହେଉଛି ଛଅଟି ଯାକ ବିଷୟରେ ତୁମେ ଯେକୌଣସି ଟପିକରେ, ଯେକୌଣସି ବିଷୟରେ ଯଦି 30 ଉପରକୁ ମାର୍କ ରଖିଥିବ, ଆରାମସେ ପାସ୍ ଏବଂ 30 ବି ରଖିଥିଲେ ପାସ୍ ହୁଏ ହେଲା। କିନ୍ତୁ ଆଉ ଗୋଟେ କ'ଣ ରୁଲ୍ ହେଉଛି କାଉନସିଲର, ସବୁ ଯାକ ଯେତିକ ତୁମର ବିଷୟ ରହିଛି, ଯେଉଁ ଛଅଟି ଯାକ ବିଷୟ ରହିଛି, ସେ ସବୁ ଯାକ ଯେତେବେଳେ ତୁମେ ମିଶେଇବ, 210 ଉପରକୁ ହେଉଥିବ। ତା ମାନେ ହେଉଛି ହୁଏତ ଗୋଟେ ପିଲା ପାଞ୍ଚଟା ସବଜେକ୍ଟରେ 30 ଲେଖାଏଁ ରଖିଛି, ଆଉ ଗୋଟେ ସବଜେକ୍ଟରେ 80 ରଖିଦେଲା, ତାର 210 ଉପରକୁ ପଳେଇଲା, ସେ ପାସ୍। କିମ୍ବା ଗୋଟେ ପିଲା ପିଲାମାନେ 30, 31, 30, 31, 35, 36 ଏମିତି ରଖି 210 ଉପରକୁ ପଳେଇଲା, ତା ମାନେ ସେ ପାସ୍। ଏବଂ ବୁଝିହେଲା ଏବେ ପାସ୍ କ'ଣ ବୁଝିପାରିଲେ ତ? 30 ଲେଖାଏଁ ପ୍ରତ୍ୟେକ ବିଷୟରେ ପାସ୍ ମାର୍କ ଏବଂ ତୁମର ସବୁଯାକ ମାର୍କ ମିଶିକି 210 ହଉ। ମନେ କରାଯାଉ ପିଲେ, ଗୋଟେ ସାଇନ୍ସ ହଉ କି ଆର୍ଟ୍ସ ହଉ, କମର୍ସ ହଉ, ସେ ଚାରିଟାଙ୍କ ଏକ୍ଜାମରେ 30 ଲେଖାଏଁ ରଖିଛି, 4 3 12, 120 ହେଲା। ହଁ, ସେ MIL ରଖିଦେଲା 80, ତାର ଆଉ ଯେଉଁ ସବଜେକ୍ଟ ଗୋଟେ ରହିଲା 80 ରଖିଦେଲା, 8 8 16, 160 ହେଇଗଲା। 120, 160 ହେଇଗଲା, କେତେ ହେଇଗଲା ଏଠି ନା 280 ମାର୍କ ହେଇଗଲା, ସେ ପାସ୍ କରିଯିବ। କି 50 ରଖିଦେଲେ ପାସ୍ କରିଯିବ। ତମେ ଯେତେ ମାର୍କ ରଖୁଛ ରଖ, 30 ଉପରକୁ ରଖୁଥିବ ସବୁ ବିଷୟରେ ପିଲାମାନେ। ପ୍ରତ୍ୟେକ ସବଜେକ୍ଟ 30 ଉପରକୁ ରଖିବ ଏବଂ ଟୋଟାଲ ମାର୍କ ହିସାବ କରିବ ଯଦି 210 ଉପରକୁ ହେଉଥିବ। ବୁଝିଯାଇଥିବ ପିଲାମାନେ? ସେ ଯେକୌଣସି ସବଜେକ୍ଟ, ଗୋଟେ ସବଜେକ୍ଟରେ 30 ରହୁ କି ଚାରିଟା ସବଜେକ୍ଟ 30 ରହୁ କି ପାଞ୍ଚଟା ସବଜେକ୍ଟ 30 ରହୁ, ପାସ୍। କିନ୍ତୁ ଆଉ ଗୋଟେ ସବଜେକ୍ଟ 90 କି 80 ରଖିବାକୁ ପଡ଼ିବ। ତା ମାନେ କ'ଣ? ଏତିକି ମାର୍କ ରଖିବ ଯେମିତି 210 ଉପରକୁ ଯାଉଥିବ। ସରିଗଲା। ଏବେ ପାସ୍ କେତେ ମାର୍କ ବୁଝିଗଲ, ଫେଲ୍ ଉପରକୁ ଯିବା ପିଲାମାନେ। ବହୁତ ପିଲାଙ୍କ ମନ ପ୍ରଶ୍ନ ଥିଲା, ଫେଲ୍ ହେଲେ ଆମେ କେମିତି କ'ଣ ଫେଲ୍ ହଉ, ଗୋଟେ ମାନେ କ'ଣ ପ୍ରାକ୍ଟିକାଲରେ କେମିତି ଫେଲ୍ ହବୁ, ଥିଓରି କେମିତି ଫେଲ୍ ହବୁ। ହୁଏତ ପ୍ରାକ୍ଟିକାଲରେ କେହି ପିଲା ଫେଲ୍ ହୁଅନ୍ତିନି, ଫାଷ୍ଟ ଅଫ୍ କଥା। ଦ୍ୱିତୀୟ କଥା ହେଉଛି ଥିଓରି କଥା ମୁଁ କହିବି। ଫେଲ୍ ମାର୍କ ଆଗେ ଜାଣ ପିଲେ, କ'ଣ ଫେଲ୍ ମାର୍କ ପିଲେ ଅଛି ନା, ଫେଲ୍ ମାର୍କ ହେଉଛି ତୁମେ 30 ତଳକୁ ଯଦି ରଖିଥିବ, 28, 27, 26, ମୁଁ 100ରୁ କହୁଛି, 50ରୁ କହୁନି ନା 40ରୁ କହୁନି ନା, ଥିଓରି ପରୀକ୍ଷାରେ 100ରୁ କହୁଛି ହେଲା। 100ରୁ ଯଦି କୌଣସି ପିଲା 30 ତଳକୁ ରଖୁ, ସିଏ 29 ରଖୁନା କାହିଁକି, 29 ରଖୁନା କାହିଁକି, 28 ରଖୁ, 27 ରଖୁ, 5 ରଖୁ, 6 ରଖୁ, ସେ ଫେଲ୍। ତା ଟୋଟାଲ ମାର୍କ ମିଶି 580 ହଉନା କାହିଁକି, ତା ଟୋଟାଲ ମାର୍କ ମିଶି ଧର ଗୋଟେ ପିଲାର ଚାରିଟା ସବଜେକ୍ଟ କି ପାଞ୍ଚଟା ସବଜେକ୍ଟ ମାର୍କ ମିଶି କହୁଛି 400 ମାର୍କ, ସେ ଗୋଟେ ସବଜେକ୍ଟରେ 22 ରଖିଛି 100ରୁ, ସେ ଫେଲ୍ ପିଲେ। ଗୋଟେ ପିଲାର ପିଲାମାନେ 360 ମାର୍କ ରଖିଛି, ସେ ସବୁ ଯାକ ସବଜେକ୍ଟ ମିଶିଗଲା ତା 360 ହେଇଯାଉଛି, କିନ୍ତୁ ଦୁଇଟାଙ୍କ ବିଷୟରେ ସେ 30 ତଳକୁ ରଖିଛି, ତା ମାନେ ଫେଲ୍।
ଯେଉଁ ବିଷୟରେ ତୁମେ ଯେତେ ମାର୍କ ରଖୁଛ ରଖ, କିଛି ମ୍ୟାଟର ନାହିଁ ପିଲାମାନେ। 210 ଉପରକୁ ମାର୍କ ରଖିଲେ ପାସ୍ ପିଲେ ଟୋଟାଲରୁ, କିମ୍ବା ତୁମେ ଯେକୌଣସି ସବଜେକ୍ଟରେ 30 ତଳକୁ ରଖିଲେ ମାର୍କ ଫେଲ୍ ପିଲାମାନେ, ହେଲା। ତ ତୁମର 400 ରହୁ କି 300 ରହୁ କି 500 ରହୁ, 280 ରହୁ କି 230 ରହୁ, କିନ୍ତୁ ସବୁ ଯାକ ପେପରରେ 30 ଏବଭ ମାର୍କ ରହିବା ଦରକାର। 30 ଏବଭ ପ୍ରତି ବିଷୟରେ ତୁମେ ଯେତେବେଳେ ମାର୍କ ରହିବ, ତାହେଲେ ତୁମେ ଯାଇକି ପାସ୍ ହେବ ପିଲେ, ହେଲା। 30 ତଳକୁ ରହିଲେ ଫେଲ୍ ହେବ। ଓନ୍ଲି 100 ମାର୍କରୁ ମୁଁ କାଲକୁଲେଟ୍ କରି କହୁଛି। ଆଉ ଯେଉଁମାନେ ରହିଲା ପ୍ରାକ୍ଟିକାଲ, ଯେମିତି ଏଜୁକେସନ୍ ରହୁ, ହୋମ୍ ସାଇନ୍ସ ହଉ, ତୁମର ବହୁତ ପିଲାଙ୍କର ଫିଜିକ୍ସ ହଉ, କିମ୍ବା ଯେଉଁ ଯେଉଁ ବିଷୟରେ ତୁମର ପ୍ରାକ୍ଟିକାଲ ଅଛି। ହଁ, ପ୍ରାକ୍ଟିକାଲ ହେଉଛି ଯେଉଁମାନଙ୍କର 30 ମାର୍କିଆ ପ୍ରାକ୍ଟିକାଲ, ତୁମେ ଜାଣିଥିବ କେଉଁ ପିଲାର କେତେ ମାର୍କ ଅଛି କେଉଁ କେଉଁ ଟପିକ୍ରେ। ଯେଉଁମାନେ 30 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ଦେଇଛ, ତୁମକୁ ତା ଦେହରୁ 10 ମାର୍କ ରଖିବାକୁ ପଡ଼ିବ। 9 ତିରି 27 ମାନେ କ'ଣ? 10 ମାର୍କ ରଖିଲେ ପାସ୍ କରିବ। 30% ପିଲେ, 30ର 30% 10 ମାର୍କ ହେଉଛି। 9 ତିରି 27 ମାନେ 9 ସମଥିଙ୍ଗ ରହୁଛି, କିନ୍ତୁ ଆମେ 10 ମାର୍କ କରିଦେବା, ହେଲା। ତ ଯେଉଁମାନଙ୍କର 30 ମାର୍କର ପ୍ରାକ୍ଟିକାଲ ଅଛି, ସେମାନେ ଯଦି 9 ଉପରୁ ରଖିଥିବ, ତାହେଲେ ତୁମେ ପାସ୍ ପିଲେ। 9 ତଳକୁ ରଖିଲେ ବା ସରି, 10 ଉପରୁ ରଖିଲେ ପାସ୍ ପିଲେ, କିମ୍ବା 10 ରଖିଲେ ବି ତୁମର ପାସ୍ ହେଇଯିବ। ବୁଝିହେଉଛି ତ ପିଲାମାନେ? 10 ଉପରେ ରଖିଲେ ପାସ୍ ହେଇଯିବ ପିଲାମାନେ। 10 ତିରି 30 ହେଇଯାଉଛି, 30% 10 ମାର୍କ ହେଇଯାଉଛି। ତ 9 କ'ଣ ପାଇଁ ରହିବା? 10 ମାର୍କ ହେଇଯାଉଛି, 10 ତିରି 30 ନା ନାଇଁ? 30% 30ର ମାନେ ସରି, ହଁ, 30ର 30% କେତେ ହେଇଯାଉଛି ହିସାବ କରିଦେଲ। 10 ଉପରୁ ରଖ କି 10 ରଖ, ତମ ପାସ୍ ହେଇଯିବ, ହେଲା। ଆଉ ଯେଉଁମାନଙ୍କର 60 ମାର୍କ ରଖିଛ, 60 ମାର୍କ ପିଲାଙ୍କୁ 21 ମାର୍କ ରଖାଯିବ। 60 ପିଲା ଯେଉଁମାନେ 60 ମାର୍କ ରଖୁଛ ପ୍ରାକ୍ଟିକାଲ, ଯେଉଁ ଯେଉଁ ପିଲାଙ୍କର 60 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ଅଛି, ସେମାନଙ୍କୁ 21 ଏବଭ ରଖିବାକୁ ପଡ଼ିବ ପ୍ରାକ୍ଟିକାଲରେ, ନହେଲେ ତୁମେମାନେ ଫେଲ୍ ହେଇଯିବ। ଆଉ ଯେଉଁମାନଙ୍କର ପିଲାମାନେ 40 ମାର୍କ ରହୁଛି, ତାର 30% ତମେ କାଲକୁଲେଟ୍ କରିଦେବ, ଯେତିକି ହଉ ତା ଦେହରେ ପିଲାମାନେ ଫେଲ୍ ହେଇଯିବ। ପାଖାପାଖି 14-15 ମାର୍କ ରହିବ ପିଲେ, ତାହେଲେ ତମେ ପାସ୍। ଆଉ ରହିଲା ଥିଓରି ପିଲେ, ଯେଉଁମାନେ 60 ମାର୍କର ଥିଓରି ଦେଇଛ, 60 ମାର୍କ ତୁମକୁ ସେଇ 21 ସମଥିଙ୍ଗ ରଖିବାକୁ ପଡ଼ିବ ପିଲେ, 22 ରଖିଲେ ପାସ୍। ଯେଉଁମାନେ 40 ମାର୍କର ଥିଓରି ଦେଇଛ, ତୁମକୁ 15 ଉପରୁ ରଖିବାକୁ ପଡ଼ିବ, 15 ରଖିଲେ ତୁମେମାନେ ପାସ୍ ହେବ ପିଲାମାନେ, ହେଲା। ସବୁ ଯେତିକି ଯେତିକି ତୁମେ ମାର୍କର ପରୀକ୍ଷା, ଆଉ ଯେଉଁ ଯେଉଁ ପିଲାଙ୍କର 80 ମାର୍କ ହଉ କି କାହାର 40 ମାର୍କର ହଉ କି କାହାର 30 ମାର୍କର ଥିଓରି ଦେଇଥିବ, ତୁମେ ତାର 30% କାଲକୁଲେଟ୍ କରିଦେବ। ଯଦି ତୁମେ ସେତିକି ମାର୍କ ରଖିଲ, ପାସ୍ ହେଇଯିବ ପିଲେ, ହେଲା। ତ ଯଦି ତା ତଳକୁ ରଖିଲ, ଫେଲ୍ ପିଲେ, ମନେ ରଖିଲା। ତ ପ୍ରତ୍ୟେକ ସବଜେକ୍ଟର 30 ଉପରୁ ରଖିବାକୁ ପଡ଼ିବ 100ରୁ। ପ୍ରାକ୍ଟିକାଲ ପରୀକ୍ଷାରେ ଯେତିକି ମାର୍କ ତୁମେ ପ୍ରାକ୍ଟିକାଲ ଦେଇଛ, ତାର 30%କୁ କାଟିଦେବ, ଯେତିକି ହବ ସେଟା ହେଉଛି ପାସ୍ ମାର୍କ ପିଲେ, ହେଲା। ତ ବୁଝିଗଲା ଏବେ ପାସ୍ କ'ଣ, ଫେଲ୍ କ'ଣ? Is it clear ପିଲାମାନେ? ଏ ବର୍ଷ ବହୁତ ପିଲା ପରୀକ୍ଷା ଦେଇଛନ୍ତି, ବହୁତ ପିଲା କହୁଛନ୍ତି ହିଷ୍ଟ୍ରିର ଡାଉଟ୍, ମ୍ୟାଥମେଟିକ୍ସର ଡାଉଟ୍, ଫିଜିକ୍ସର, କାହାର ଲଜିକ୍ ପିଲେ, କାହାର ସୋସିଓଲୋଜି ରହୁଛି। ସେ ଯାହା ରହୁଛି ନା କାହିଁକି, ସେଟା ଆମର ଚିନ୍ତା କରିବାର ନାହିଁ। ତମର ରେଜଲ୍ଟ ବାହାରିଲା ପରେ ଦେଖିବ ପିଲେ। ଆଉ ଗୋଟେ ରହୁଛି ଇନଷ୍ଟାଣ୍ଟ ଏକ୍ଜାମ୍ କୋଉମାନେ ଦେଇପାରିବେ, କମ୍ପାର୍ଟମେଣ୍ଟ ଏକ୍ଜାମ୍ କୋଉମାନେ ଦେଇପାରିବେ ପିଲେ। ତମେ ଯଦି ଫେଲ୍ ହେଇଗଲ, ଯଦି କୌଣସି ପିଲା ଗୋଟେ ସବଜେକ୍ଟ ଫେଲ୍ ହେଲେ କ'ଣ ସେ ଫେଲ୍? ନା, ସେ ଫେଲ୍ ହେବନି। ଯଦି ଗୋଟେ ପିଲା ଦୁଇଟି ସବଜେକ୍ଟ ଫେଲ୍ ହେଲେ କ'ଣ ସେ ଫେଲ୍? କହିବ, ଆରେ ଏବେ ସାର୍ କହିଲେ କ'ଣ 30 ରଖିଲେ ଫେଲ୍, ପୁଣି କ'ଣ କହୁଛନ୍ତି ଗୋଟେ ସବଜେକ୍ଟ ଫେଲ୍ ନୁହେଁ? ପିଲେ, ତାକୁ ଆମେ ଫେଲ୍ କହିବାନି, ତାକୁ ଆମେ କମ୍ପାର୍ଟମେଣ୍ଟ କିମ୍ବା ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ତମେ ପାସ୍ କରିପାରିବ। ତୁମକୁ ବି ରେଗୁଲାର ସହ ଗଣାଯିବ ପିଲାମାନେ। ମନେ ରଖ, ଯେଉଁ ପିଲା ଗୋଟିଏ ସବଜେକ୍ଟ କିମ୍ବା ଅତି କମରେ ଦୁଇଟି ସବଜେକ୍ଟରେ ଫେଲ୍ ହେଇଥିବ ଏବଂ ସେ 210ରୁ ଅଧିକା ମାର୍କ ଥିବ, ତା ରୁଲ୍ କ'ଣ? କେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ, କେଉଁମାନେ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇପାରିବେ? ବା କମ୍ପାର୍ଟମେଣ୍ଟ ଯାହା ଇନଷ୍ଟାଣ୍ଟ ସେୟା, କିଛି ଏକଡ଼ ସେକଡ଼ ନାହିଁ ରେ ପିଲା, ହେଲା। ତ କେଉଁମାନେ ଦେଇପାରିବେ ନା ଯେଉଁମାନଙ୍କର ଦୁଇଟି ସବଜେକ୍ଟରୁ କମ୍ରେ ଫେଲ୍ ହେଇଥିବେ। ତିନି ଚାରିଟା ହେଲେ ସେ ଟୋଟାଲ ଦେବେନି, ଏକ୍ସ ରେଗୁଲାର ପିଲା ପଳାଇବେ ସେମାନେ, ହେଲା। ଯେଉଁମାନେ କ'ଣ ଦୁଇଟି ଏକ୍ଜାମରେ ଫେଲ୍ ହେଇଥିବେ ଅଥବା ଗୋଟେ ଏକ୍ଜାମରେ ଫେଲ୍ ହେଇଥିବେ ଏବଂ ତାଙ୍କର ଟୋଟାଲ ମାର୍କ ହେଇଥିବ 200 ଉପରୁ ଥିବ। ଧର ମନେ କରାଯାଉ ଗୋଟେ ପିଲା 240 ମାର୍କ ରଖିଛି, କିନ୍ତୁ ସେ ମ୍ୟାଥମେଟିକ୍ସରେ ଫେଲ୍ ହେଇଯାଇଛି, 28 ରଖିଛି, ତାହେଲେ ସେ କମ୍ପାର୍ଟମେଣ୍ଟ କିମ୍ବା ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ପାସ୍ କରିଯିବ, ତୁମକୁ ରେଗୁଲାର ସହିତ ଗଣାଯିବ, ହେଲା। ଆଉ ଗୋଟେ ପିଲା 500 ରଖିଛି, ସେ ଦୁଇଟି ପେପରରେ ଫେଲ୍ ହେଇଯାଇଛି, ଦୁଇଟି ପେପର 30 ତଳକୁ ଅଛି, ସିଏ ବି ଇନଷ୍ଟାଣ୍ଟ ଏବଂ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇକି ବି ପାସ୍ କରିଯିବ, ରେଗୁଲାର ସହିତ ଗଣାଦେବ। ଗୋଟେ ପିଲା 400 ରଖିଛି, ତିନିଟା ପେପରରୁ ସେ ଫେଲ୍ ହେଇଯାଇଛି, କିନ୍ତୁ ସିଏ ଆଉ କମ୍ପାର୍ଟମେଣ୍ଟ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବନି, ସିଏ ଆର ବର୍ଷ ଯାଇ ପରୀକ୍ଷା ଦେବ। ମାନେ ଯେଉଁମାନେ କି ତୁମ ପୂର୍ବ ବ୍ୟାଚ୍ରେ, ମାନେ ତମର ଏବେ ଯିଏ ଫାର୍ଷ୍ଟ ଇୟରରେ ପଢୁଛନ୍ତି, ତମେ ତାଙ୍କ ସହିତ ଏକ୍ଜାମ୍ ଦେବ। ଏକ୍ସ ରେଗୁଲାର ହିସାବରେ ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ୍ ଦେବ, ହେଲା। ବୁଝିଲ ତ? ତମର ଏଇଭଳି କୋଶ୍ଚିନ୍ ପାଟର୍ନ ରହିବ। ଯେଉଁ ପରୀକ୍ଷାରେ ଯେଉଁଭଳି କୋଶ୍ଚିନ୍ ପାଟର୍ନ ପରୀକ୍ଷାରେ ଫେଲ୍ ହେଇଥିଲ, ସେଇ ବର୍ଷ ସେଇ ପରୀକ୍ଷା କୋଶ୍ଚିନ୍ ପାଟର୍ନ ଦେଇକି ପାସ୍ ହେବ, ମାନେ କ'ଣ ନେକ୍ସଟ ଇୟର, ହେଲା। କିନ୍ତୁ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଏବଂ ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ବାହାରିବାର ମାସେ ପରେ ବି। ମନେ କରାଯାଉ ତମର ତ ଜୁଲାଇରେ ଏକ୍ଜାମ୍ ରେଜଲ୍ଟ ବାହାରିବ, ଗ୍ୟାରେଣ୍ଟି ଡେଟ୍ ଦେଇକି ଜୁଲାଇ ଫାର୍ଷ୍ଟ ୱିକ୍ରେ ବାହାରିବ, ତ ଅଗଷ୍ଟ ମାସରେ ତମର କମ୍ପାର୍ଟମେଣ୍ଟ ଇନଷ୍ଟାଣ୍ଟ ଏକ୍ଜାମ୍ ହେବ। ଯେଉଁ ଗୋଟେ ସବଜେକ୍ଟ ହଉ କି ଦୁଇଟି ସବଜେକ୍ଟ ତୁମେ ଦେବ ଏକ୍ଜାମ୍, ସେଇ ଏକ୍ଜାମ୍ରେ କ'ଣ ହେବ? ତମେ ଦେଲେ ତମ ମାର୍କଟାକୁ ଯେଉଁ ମାର୍କ ସିଟ୍ ବାହାରିଥିବ, ଯେଉଁଥିରେ ଫେଲ୍ ହେଇଥିବ, ସେଇଟା ବି ତୁମର ଇଣ୍ଟରନେଟ୍ରେ ସୁଧାର ହେଇକି ଆସିବ ପିଲାମାନେ, ହେଲା। ତ ଯଦି ମନରେ ପ୍ରଶ୍ନ ଉଠୁଛି, ସାର୍ ଆମେ ତ କମ୍ପାର୍ଟମେଣ୍ଟ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବୁ, ରେଜଲ୍ଟ ବାହାରିଲା ପରେ ମାସେ ପରେ ଆମ ଖାତା ଦେଖାଅ କେବେ, ରେଜଲ୍ଟ ବାହାରିବ କେବେ, ଆମେ +3 ଆଡ଼ମିସନ୍ କେବେ କରିବୁ, ଆମ ସାଙ୍ଗସାଥି ତ କରିଦେଇଥିବେ। ପିଲେ, ତମମାନଙ୍କ ବି ଟାଇମ୍ ଦିଆଯାଇଛି ପିଲେ। +3 ଯେତେବେଳେ ରେଜଲ୍ଟ ବାହାରିବ ଜୁଲାଇରେ, ତମର ଅଗଷ୍ଟରେ ଏକ୍ଜାମ୍ ହେବ, ମିନିମମ୍ ପିଲେ 15 ଦିନ ଭିତରେ ରେଜଲ୍ଟ ବାହାରିବ।
ଇନଷ୍ଟାଣ୍ଟ ପରୀକ୍ଷା 10ରୁ 15 ଦିନ ଭିତରେ ରେଜଲ୍ଟ ବାହାରିଯାଏ ଏବଂ ତୁମମାନଙ୍କ ପାଇଁ କିଛି ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ, ଥାର୍ଡ଼, ଏମିତି ଫୋର୍ଥ କରି ଆସେ ପିଲେ। +3ରେ ତୁମମାନଙ୍କ ପାଇଁ ଟାଇମ୍ ଦିଆଯିବ ତୁମମାନଙ୍କ ପାଇଁ ଏବଂ ଆଉ ଥରେ ତୁମେ ପକେଇବ ଫର୍ମ, ତୁମେ ବି ଆଡ଼ମିସନ୍ କରିପାରିବ, ହେଲା। ତ କମ୍ପାର୍ଟମେଣ୍ଟ କେଉଁମାନେ ଏକ୍ଜାମ୍ ଦେବ ବୁଝିପାରିଲ, ଇନଷ୍ଟାଣ୍ଟ ଦେବ କେଉଁମାନେ ବୁଝିପାରିଲ। ଆଉ ଯେଉଁମାନେ କି ଦୁଇରୁ ତିନି ଅଧିକ ବା ତିନୋଟି ସବଜେକ୍ଟରେ ଫେଲ୍ ହେଇଛ, ସେମାନେ ଏକ୍ସ ରେଗୁଲାରରେ ଯିବ। ସେମାନେ କ'ଣ କରିବ ନା ତୁମର ପୂର୍ବ ବର୍ଷ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ସହିତ ତୁମେ ପରୀକ୍ଷା ଦେବ। ତାଙ୍କର କୋଶ୍ଚିନ୍ ଅଲଗା, ତୁମର କୋଶ୍ଚିନ୍ ଅଲଗା ହେବ, ତୁମେ ପରୀକ୍ଷା ଦେଇ ପାସ୍ କରିବ, ହେଲା। ତ ଇନଷ୍ଟାଣ୍ଟ ଏକ୍ଜାମ୍, କମ୍ପାର୍ଟମେଣ୍ଟ ଏକ୍ଜାମ୍ ଏବେ ଡାଉଟ୍ କ୍ଲିୟର ହେଲା। ଫେଲ୍ ହେଲେ କ'ଣ କରିବ, ଯଦି ପାସ୍ ହେଇଗଲ ତ ପାସ୍ ହେଲା, ଯଦି କାହାର 30 ତଳକୁ ରହିଲା କି 200 ତଳକୁ 10 ଉପରକୁ ନ ରହିଲା, ସେ କେମିତି କ'ଣ ପରୀକ୍ଷା ଦେବ, ସବୁ କିଛି ଡିଟେଲ୍ସ କହିଲି। ଯଦି ବି ତୁମେ ନୂଆ ଆସିଥିବ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଥମ୍ବନେଲ୍ ବା ଲାଇକ୍ଟେ ପିଲାମାନେ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ ପିଲେ, ହେଲା। Thank you ପିଲାମାନେ, ଜୟ ହିନ୍ଦ।